ଆନ୍ଧ୍ରପ୍ରଦେଶ ସ୍ଥିତ ଗୋଟାଏ ରେସ୍ତୋରାଁ ଗୁରୁବାର ଦିନ ଆଶ୍ଚର୍ଯ୍ୟଜନକ ଫୁଡ୍ ଅଫର ଘୋଷଣା କରି 420 ଟଙ୍କାର ଥାଳିକୁ ମାତ୍ର 5 ପଇସା ବିନିମୟରେ ଗ୍ରାହକମାନଙ୍କୁ ପରିବେଷଣ କରିଛି। ଗ୍ରାହକମାନଙ୍କ ପାଇଁ 35 ପ୍ରକାରର ବ୍ୟଞ୍ଜନ ଥିବା ଏହି ଅନଲିମିଟେଡ୍ ଫୁଡ୍ ଅଫର ଘୋଷଣା କରିଥିବା ରେସ୍ତୋରାଁଟି ହେଉଛି ବିଜୟବାଡ଼ାର ରାଜଭୋଗ ରେସ୍ତୋରାଁ। ରେସ୍ତୋରାଁର ମାଲିକ ମୋହିତ ଗଣମାଧ୍ୟମକୁ କହିଛନ୍ତି ଯେ ଅଫର ଅତ୍ୟନ୍ତ ସଫଳ ହୋଇଥିଲା। ଏତେ ସଂଖ୍ୟାରେ ଗ୍ରାହକ ଆସିବେ ବୋଲି ଆମେ ଆଶା କରିନଥିଲୁ। 300ରୁ 400 ଗ୍ରାହକ ଆସିବେ ବୋଲି ଆମର ଧାରଣା ହୋଇଥିଲା, କିନ୍ତୁ ଆମ ଅଫର ପୋଷ୍ଟ ଭାଇରାଲ ହୋଇ ମାତ୍ର 3 ଦିନରେ ଚହଳ ପକାଇଦେଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଚାର ପାଇଁ ଏହା ଗୋଟାଏ ଅଭିନବ ଉପାୟ। ତେଣୁ ସେ 5 ପଇସାରେ ଅଫର ଦେଇ ପ୍ରଚାର ଚଳାଇଥିଲେ। 5 ପଇସା ଆଣିଥିବା ବ୍ୟକ୍ତିମାନଙ୍କୁ ପ୍ରଥମ 50 ଥାଳି ମାଗଣାରେ ଦିଆଯାଇଥିଲା। ତାପରେ ବାକି 1000 ଗ୍ରାହକଙ୍କୁ 50% ରିହାତିରେ ଥାଳି ପରିବେଷଣ କରାଯାଇଥିଲା। ଗୁଜରାଟୀ, ରାଜସ୍ଥାନୀ ଓ ଉତ୍ତର ଭାରତୀୟ ବ୍ୟଞ୍ଜନ ସମେତ 35 କିସମର ବ୍ୟଞ୍ଜନ ଥିବା ଏହି ଥାଳିର ଅଫର ଥିଲା ଅନଲିମିଟେଡ୍ ବା ଅସୀମିତ। ଏହି ଅଫର କେବଳ ଦିନକ ପାଇଁ ଚାଲିଥିଲା। ରାଜଭୋଗ ରେସ୍ତୋରାଁର ଅନ୍ୟତମ ମାଲିକ ଦୀପ୍ତି କହିଛନ୍ତି, ଆମେ ରାଜସ୍ଥାନୀ, ଗୁଜରାଟୀ ଓ ଉତ୍ତର ଭାରତୀୟ ଭୋଜନ ପରିବେଷଣ କରୁ। ତାହା ଜଣାଇବା ଥିଲା ଏହି ଅଫରର ମୁଖ୍ୟ ଉଦ୍ଦେଶ୍ୟ। ବିଜୟବାଡ଼ାରେ ଅନେକ ଦକ୍ଷିଣ ଭାରତୀୟ ଅଛନ୍ତି। ସେମାନଙ୍କୁ ଉପରୋକ୍ତ ଖାଦ୍ୟ ବିଷୟରେ ଅବଗତ କରାଇବାକୁ 5 ପଇସା ଅଫର ଘୋଷଣା କରିଥିଲୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।